ଭାଗ୍ୟକୁ ଭରସା କରି ଦିନେ ଏହି ଫୁଟପାଥକୁ ଘର କରି ନେଇଥିଲୁ। ରାସ୍ତା କଡ଼ରେ ଗାଡ଼ି ମେଳରେ ବାନ୍ଧିଥିଲୁ ଜରିପାଲ। ଛିଡ଼ି ଯାଇଥିବା ପାଲରେ ସୂର୍ଯ୍ୟ ବି ଦିଶୁଥିଲା, ଜହ୍ନ ବି ତାରା ମେଳରେ ମୁରୁକି ହସୁଥିଲା। କହୁଥିଲା, ଆଉ କେତେଦିନ ଏମିତି ଏଇଠି ପଡ଼ି ରହିବୁ? ଆଜି ସେଦିନ ଆସିଯାଇଛି। ପ୍ରଶାସନର ନୋଟିସ୍ ପରେ ଆମେ ଆମ ହାତରେ ବାନ୍ଧିଥିବା ବାଉଁଶ ଜରିପାଲକୁ ଭାଙ୍ଗୁଛୁ। ଆଜି ଏଠୁ ଚାଲିଯିବୁ, ପୁଣି ଆଉ କେଉଁଠି ବସା ବାନ୍ଧିବୁ। ସେଠି ବି ଆମକୁ ପୁଣି କେବେ ପ୍ରଶାସନ ନ ଉଠାଇଦେବ ତାର ବି ଭରସା ନାହିଁ। ଭରସା ବା କେମିତି ରହିବ, ଯେଉଁଠି ଏ ବଡ଼ ସହରରେ ବଡ଼ ବଡ଼ ବାବୁ ରୁହନ୍ତି, ଆମ ଭଳି ଭୋଟ ବ୍ୟାଙ୍କକୁ ନେଇ ବଡ଼ ବଡ଼ କଥା କୁହନ୍ତି। ଆମକୁ ଆଜି ଏଠୁ ହଟାଇ ଦିଆଯାଉଛି, ତଥାପି ସେମାନଙ୍କ ସହାନୁଭୂତି ତ ଦୂରର କଥା, ଦେଖା ଦର୍ଶନ ବି ନାହିଁ। ଜାଣିନୁ ଏଠୁ ଗଲା ପରେ ଆଉ କେଉଁଠି ଜରିପାଲ ଖଣ୍ଡେ ବାନ୍ଧିବାକୁ ଜାଗା ମିଳିବ କି ନାହିଁ। ଜଣା ନାହିଁ ମୋ କଅଁଳ ଛୁଆର ଭବିଷ୍ୟତ କ'ଣ ହେବ। କିନ୍ତୁ ଏତିକି ଜାଣିଛି, ଆମେ ଯେଉଁଠି ବି ରହିବୁ ଏମିତି ପ୍ରତିଶ୍ରୁତି ପାଇବୁ, ପ୍ରତାରିତ ହେବୁ। ହେ ସରକାର, ହେ ପ୍ରଶାସନ, ଆମକୁ ଏଭଳି ବିସ୍ଥାପିତ ଆଉ କେତେ ଦିନ କରିବ? ଆଉ କେତେ ଥର ଏମିତି ଆମକୁ ତଡ଼ିଦେବ? କ'ଣ ଗରିବ ହୋଇ ଜନ୍ମ ହୋଇଛୁ ବୋଲି ଘର ଖଣ୍ଡିଏ ବି ପାଇବୁନି? Bureau report, Nandighosh digital.